ସାଙ୍ଗମାନେ ଦେଖନ୍ତୁ, ଆଜି ରବିବାର ବୋଲି ଏଇ ପିଲାଟି କେତେ ସମୟ ପର୍ଯ୍ୟନ୍ତ ସେ ଶୋଇକି ଅଛି, ଡାକିଲା ପରେ ବି ସେ ଉଠୁନାହିଁ। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଫୁଲଟି ଦେଖୁନାହାନ୍ତି, ମନ୍ଦାର ଫୁଲଟି, ଏଇଟା ବହୁତ ଲାଲ। ଅନ୍ୟ ମନ୍ଦାର ଫୁଲ ଦେଖିଛେ ଟିକେ ଫିକା ଲାଗେ, କିନ୍ତୁ ଏଇ ଫୁଲଟି ବହୁତ ଲାଲ ଦେଖାଯାଏ। ଆଉ ଠାକୁର ପୂଜା ପାଇଁ ମନ୍ଦାର ଫୁଲ, ଟଗର ଫୁଲ, ଆଉ ଏପଟେ ଦେଖନ୍ତୁ ଏଇଟା ହେଇଯାଉ ଅପରାଜିତା ଫୁଲ। ଏଇ ଯେଉଁ ଅପରାଜିତା ଫୁଲଟି ଦେଖୁନାହାନ୍ତି ସାଙ୍ଗମାନେ, ବହୁତ ସୁନ୍ଦର ଦେଖାଯାଏ, ବହୁତ ସୁନ୍ଦର ଦେଖା ବି ଯାଉଛି ନାଇଁ। ଆଉ ଏଇଟାକୁ ଆମେ ପୂଜା ବି କରୁଛେ ନା, ଆକୁ ମଧ୍ୟ ପିଠାରେ ବି ୟା ପାଣିଟାକୁ ନେଇକି ଆମେ ପିଠା ବି ତିଆରି କରିପାରିବା। ଆଉ ଖାଲି ଏମିତି ପାଣି ପିଇ ବି ପାରିବ, ଏମିତି ପୁରା ବ୍ଲୁ ବ୍ଲୁ କଲର୍ ଦେଖାଯାଏ। ଏପଟେ ଗଡ଼ିଆଟା ଦେଖିଲେ, ସେ ଗଡ଼ିଆରେ ବହୁତ ପ୍ରକାର ମାଛ ଛଡ଼ା ହେଇଛି। ଆଉ ଏପଟେ ଆସିକି ଠାକୁର ଡଲା ରଖିଦେଇକି ମୁଁ ମୋର ଘର କାମରେ ଲାଗିଲି। ଘର ଝାଡ଼ୁ ମାରିଦେଇକି, ପୋଛା ମାରିଦେଇକି ଏପଟେ ପଳେଇଗଲି ଗାଧୋଇବା ପାଇଁ। ଗାଧୋଇ ସାରିକି ଠାକୁର ପୂଜା ସାରିଦେଇକି ପୁଣି ପେଟ ପୂଜା ବି କରିବାର ଅଛି ସାଙ୍ଗମାନେ। ପେଟ ପୂଜା ନ କଲେ କ'ଣ ହେବ? ସେ ତ ଜହ୍ନି ଆଳୁ ଚଡ଼ଚଡ଼ା ଟିକେ କରିଦେଲେ, ଆଉ ଟିକେ ଛଚିନା ଥିଲା, ଛଚିନା ଆଳୁକୁ ଟିକେ ଭାଜିଦେଲି। ଭାଜିଦେଲି ସାରିଲା ପରେ କିସ ଆଉ ହେବ? ଆଉ ତ ମା ପୁଅ ତ ଧରିକି ତ ପଖାଳ ବେଲା ବେଲା ଧରିକି ତ ବସିଗଲୁ ଖାଇବା ପାଇଁ। ଆଉ ଦେଖନ୍ତୁ ହେଇ।